କଟକ ସହରାଞ୍ଚଳ ସମନ୍ୱିତ ଶିଶୁ ବିକାଶ ଯୋଜନା 1ର ଅଧିକାରିଣୀ ତଥା ସିଡିପିଓଙ୍କୁ ବଦଳି ଦାବି କରି ଶତାଧିକ ଅଙ୍ଗନବାଡି କର୍ମୀମାନେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟକୁ ଘେରିଛନ୍ତି। ଜିଲ୍ଲାପାଳ ଏଥିରେ ହସ୍ତକ୍ଷେପ କରି ତୁରନ୍ତ ସିଡିପିଓଙ୍କୁ ବଦଳି କରିବା ପାଇଁ ପଦକ୍ଷେପ ନେବା ପାଇଁ ଅଙ୍ଗନବାଡି ସଂଗଠନ ପକ୍ଷରୁ ଦାବି କରାଯାଇଛି। ଗତ 2 ଦିନ ପୂର୍ବେ ଅଙ୍ଗନବାଡି କର୍ମୀମାନେ ସିଡିପିଓଙ୍କ ବଦଳି ଦାବି କରି ବିକାଶ ଭବନଠାରେ ଧାରଣା ଦେଇଥିଲେ। ମାତ୍ର କୌଣସି ଫଳପ୍ରଦ ନ ହେବାରୁ ଶୁକ୍ରବାର ଦିନ ଶତାଧିକ ଅଙ୍ଗନବାଡି କର୍ମୀମାନେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟଠାରେ ଧାରଣା ଦେଇଛନ୍ତି। ସିଡିପିଓଙ୍କର ଦୁର୍ବ୍ୟବହାର ଯୋଗୁଁ ଅଙ୍ଗନବାଡି କର୍ମୀମାନେ ଅତିଷ୍ଠ ହୋଇପଡ଼ିଲେଣି। ଗତ 3 ମାସ ଧରି ଉକ୍ତ ସିଡିପିଓଙ୍କ ବିଭିନ୍ନ ଆଳରେ ଅଙ୍ଗନବାଡି କର୍ମୀମାନଙ୍କୁ ନାନା ଧମକ ଚମକ ଦେଇ ଆସୁଛନ୍ତି। ଏପରିକି କର୍ମୀମାନଙ୍କ ନିକଟରେ ଭୟ ଦେଖାଇ ଅର୍ଥ ଆଦାୟ କରୁଥିବା ଅଭିଯୋଗ ହୋଇଆସୁଛି। ଅଙ୍ଗନବାଡି ସଂଘ ପକ୍ଷରୁ ଜିଲ୍ଲାପାଳଙ୍କୁ ସିଡିପିଓଙ୍କ ଦୁର୍ବ୍ୟବହାର ଏବଂ ମହିଳା କର୍ମୀଙ୍କଠାରୁ ଅର୍ଥ ଆଦାୟ ସମ୍ପର୍କରେ ଜିଲ୍ଲାପାଳଙ୍କୁ ପୂର୍ବରୁ ଅବଗତ କରାଯାଇଛି। ତେଣୁ ଜିଲ୍ଲାପାଳ ଉକ୍ତ ସିଡିପିଓଙ୍କ ବିରୋଧରେ ଉପଯୁକ୍ତ ତଦନ୍ତ କରି ବିହିତ ପଦକ୍ଷେପ ଗ୍ରହଣ କରିବା ପାଇଁ ସଂଘ ପକ୍ଷରୁ ଦାବି କରାଯାଇଛି। ଭାରତୀୟ ମଜଦୁର ସଂଘ ଦ୍ୱାରା ପରିଚାଳିତ All Odisha Anganwadi Ladies Workers Association Cuttack ସହରାଞ୍ଚଳ ଶାଖା 1ର ସମ୍ପାଦିକା ସୁଷମା ପତ୍ରୀ, ସଭାନେତ୍ରୀ ନମିତା ସ୍ୱାଇଁ, କୋଷାଧ୍ୟକ୍ଷ ମଞ୍ଜୁ ସ୍ୱାଇଁ, ଭାରତୀୟ ମଜଦୁର ସଂଘର ବରିଷ୍ଠ ରାଜ୍ୟ କାର୍ଯ୍ୟକର୍ତ୍ତା ବସନ୍ତ କୁମାର ସାହୁ, କଟକ ଜିଲ୍ଲା କୋଷାଧ୍ୟକ୍ଷ ସବିତା ସାହୁ ପ୍ରମୁଖ କର୍ମଚାରୀଙ୍କର ସମସ୍ୟା ଉପରେ ଉଦ୍ବୋଧନ ଦେଇଥିଲେ।
ଏଇଟା ଦୁଃଖ ଆଉ ଲଜ୍ଜାର ବିଷୟ, ସମଗ୍ର ଓଡ଼ିଶାରେ, ଭାରତ ବର୍ଷରେ ଏଭଳି ସିଡିପିଓଙ୍କର ମନମୁଖୀ ଶାସନ ଏଇଟା ଦେଖିବାକୁ ମିଳୁନାହିଁ। କାରଣ ସମନ୍ୱିତ ଶିଶୁ ବିକାଶ ଯୋଜନା ଏକ ମହତ୍ତ୍ୱପୂର୍ଣ୍ଣ ଯୋଜନା। ଭାରତ ସରକାର, କେନ୍ଦ୍ର ସରକାର, ରାଜ୍ୟ ସରକାରଙ୍କର ସମସ୍ତ କାର୍ଯ୍ୟ ଅଙ୍ଗନବାଡ଼ି କାମ କରନ୍ତି ଲହୁ ଲୁହ ଜୀବନ ଦେଇକି 35 ବର୍ଷରୁ ଉର୍ଦ୍ଧ୍ୱ ଧରି କାମ କଲି। ଏଇ ଯେଉଁ ସିଡିପିଓ ଆସିଛନ୍ତି, ପିଲାମାନଙ୍କୁ ଜୋର ଜୁଲୁମ ଜବରଦସ୍ତ ପାଟ ଶାଢ଼ୀ ବାବଦରେ 20,000 ଟଙ୍କା ଦିଅ ପିଲା ଦେଇଛନ୍ତି। ମିନି ଅଙ୍ଗନବାଡ଼ି ୱାର୍କରକୁ ଅଙ୍ଗନବାଡ଼ି କରାଗଲେ, ସରକାର କରିଲେ, ସେମାନଙ୍କଠୁ ବାଧ୍ୟତାମୂଳକ 12,000 ଟଙ୍କା ଲେଖାଏଁ ନେଇଛନ୍ତି। ଅଙ୍ଗନବାଡ଼ି କର୍ମୀକୁ ତ ପାଦରେ ଭଲ ରୂପା ଆଙ୍ଗୁଠି ଲଗେଇଛି, ଚାଉ ମାନେ ପାଉଁଜି, ତାକୁ ବି ଦିଅ କୁହାଯାଉଛି। ଅଙ୍ଗନବାଡ଼ି ସେଣ୍ଟରରେ ପଶି ସୁପରଭାଇଜର ଖାତାପତ୍ର ଛଡ଼େଇ ନେଉଛନ୍ତି। କୋ ଲୋକେଟେଡ଼ ନାଁରେ ଯେଉଁ ଟଙ୍କା ଆସିଛି, ତାକୁ ମଧ୍ୟ ତାଙ୍କ ବ୍ୟକ୍ତିଗତ ଫଣ୍ଡକୁ ନେଇଗଲେ। କଲେକ୍ଟର ନାଁ କହିକି ଅଙ୍ଗନବାଡ଼ି ୱାର୍କରରୁ 100 ଟଙ୍କା, ହେଲ୍ପରଠୁ 50 ଟଙ୍କା, ମାନେ 22,000 ଉର୍ଦ୍ଧ୍ୱ ଟଙ୍କା ଅଙ୍ଗନବାଡ଼ି କର୍ମଚାରୀଙ୍କ ନିକଟରୁ ରେଡ଼କ୍ରସ୍ ନାଁରେ। ଆଉ ତ ଓଡ଼ିଶାରେ ଆମ କଟକ ଜିଲ୍ଲାରେ 15ଟା ଆଇସିଡିଏସ୍ ପ୍ରୋଜେକ୍ଟ ଅଛି, କେହି ତ କଲେକ୍ଟରଙ୍କ ନାଁ କହିକି ପଇସା ନେଉନାହାନ୍ତି। ଇଏ ନେବାର କାରଣ କ'ଣ? ଆମେ ଯେତେବେଳେ ଜିଲ୍ଲାପାଳଙ୍କୁ ଭେଟିଲୁ, ଜିଲ୍ଲାପାଳ ନିଜେ କହିଲେ, ଆସନ୍ତୁ ସେକେଣ୍ଡ ଆୱାର ଆମେ ଆଲୋଚନା କରିବୁ। ଆମ ଉପରେ ଦୁର୍ବ୍ୟବହାର, ଧମକ ଚମକ ଦେଲେ, ତମକୁ ଚାକିରିରୁ ବାହାର କରିଦେବୁ। ନିଜେ ଡିଏସ୍ଡବ୍ଲ୍ୟୁ, ସମାଜ ମଙ୍ଗଳ ଅଧିକାରିଣୀ, ଫାଇଲ୍ ଆଣିକି ମୋତେ ଦେଖେଇଲେ, ଏ ସିଡିପିଓ ନାଁରେ ବହୁତ ଦୁର୍ନୀତି ଅତୀତରେ ଥିଲା, ତାକୁ ବଦଳି କରିବା ପାଇଁ ଜିଲ୍ଲା ପ୍ରଶାସନ ଚିଠି ଲେଖିଛି। କିନ୍ତୁ ଯଦି ଚିଠି ଲେଖା ହେଇଛି, ଆଜି ପର୍ଯ୍ୟନ୍ତ କାହିଁକି କାର୍ଯ୍ୟକାରୀ କରାଯାଉ ନାହିଁ? ଆମେ ଉପଜିଲ୍ଲାପାଳଙ୍କୁ ଭେଟିଥିଲୁ, ଜିଲ୍ଲାପାଳଙ୍କୁ ଭେଟିଥିଲୁ, ମାନ୍ୟବର ଉପମୁଖ୍ୟମନ୍ତ୍ରୀ, ଆମର ମହିଳା ଶିଶୁ ବିକାଶ ମନ୍ତ୍ରୀ ପ୍ରଭାତୀ ପରିଡ଼ା ମହୋଦୟାଙ୍କୁ ମଧ୍ୟ ଭେଟିଲୁ, ଦୁଃଖ ଜଣେଇଲୁ। ସିଏ ବି କହିଦେଲେ ଇଏ ବଦଳି ହେବା ଦରକାର ନା ରହିବା। ଆମେ କହିଲୁ ଗୋଟିଏ କଥା, ବଦଳି ହେବା ଦରକାର।
ଆଜି କଲେକ୍ଟରଙ୍କୁ ଭେଟିବାର ଅଛି କି ଆଉ?
ନାଇଁ, ଆମେ ଆଜି 3 ଦିନ ହେଇଗଲା, ଅଙ୍ଗନବାଡ଼ି ସେଣ୍ଟର 159ଟି ସମ୍ପୂର୍ଣ୍ଣ ବନ୍ଦ, କାର୍ଯ୍ୟ ବନ୍ଦ। ପ୍ରଥମେ ଆମେ ଶିଶୁ ବିକାଶ ଭବନ ସାମ୍ନାରେ ଧାରଣା ଦେଇଥିଲୁ, ଆଜି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଧାରଣା ଦେଇଛୁ। ଏ ଧାରଣା କଣ୍ଟିନ୍ୟୁ ପ୍ରୋସେସ୍ ଚାଲିବ।
ଆଚ୍ଛା, ଗୋଟେ କଥା
ସବୁଠୁ ଦୁଃଖର ବିଷୟ, ସ୍ୱଚ୍ଛ ସରକାର ଭାରତର, ଆମ ରାଜ୍ୟ ସରକାର ଡିଣ୍ଡିମ ପିଟୁଛନ୍ତି। ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀ, ଉପମୁଖ୍ୟମନ୍ତ୍ରୀ ଧନ୍ୟବାଦ ଦେଉଛୁ। ଏ ରାଜ୍ୟରେ ଯିଏ ଅନୀତି ଦୁର୍ନୀତି କଲା, ଯେକୌଣସି ବିଭାଗର ଯେକୌଣସି ଅଫିସର, ତଦନ୍ତ କରୁଛ, ଭିଜିଲାନ୍ସ କରିଦେବ, ଚାକିରିରୁ ସସ୍ପେଣ୍ଡ କରିଦେବ, ତାକୁ କାରାବରଣ, ଜେଲ୍, ଆରେଷ୍ଟ କରି ଗିରଫ କରି ପଠାଉଛ। ଏ ସିଡିପିଓଙ୍କ ନାଁରେ ଏତେ ହେଲା ପରେ ତାକୁ କୋଉମାନେ ଘଣ୍ଟ ଘୋଡ଼େଇକି ରଖିଛନ୍ତି, ତା ଉପରେ ସରକାର ବିଚାର କରିବା ଦରକାର। ଯଦି ଜିଲ୍ଲା ପ୍ରଶାସନ ତାଙ୍କୁ ବଦଳି କରିବା ପାଇଁ ଆଦେଶ ଦେଇଛନ୍ତି, ସେଇଟା କାହିଁକି କାର୍ଯ୍ୟକାରୀ ହେଉନି? ଆମେ ଜିଲ୍ଲାପାଳଙ୍କୁ କହିଥିଲୁ, ଉପଜିଲ୍ଲାପାଳଙ୍କୁ କହିଛୁ, ବିଭାଗୀୟ ମନ୍ତ୍ରୀ କି ମୁଖ୍ୟମନ୍ତ୍ରୀଙ୍କଠୁ ଆରମ୍ଭ ସଚିବ ପର୍ଯ୍ୟନ୍ତ ବିଧିବଦ୍ଧ ତଦନ୍ତ ହେବା ଦରକାର। ଯିଏ ଅପରାଧୀ ସିଡିପିଓ, ତା ଉପରେ ସରକାର ଦୃଢ଼ କାର୍ଯ୍ୟାନୁଷ୍ଠାନ। କାହିଁକି ଏଭଳି କଳଙ୍କ ର ଯେଉଁମାନେ ସିଡିପିଓ ସରକାରକୁ ବଦନାମ କରୁଛନ୍ତି, ପ୍ରଶାସନ କଳକୁ ବଦନାମ କରୁଛନ୍ତି, ସ୍ୱଚ୍ଛ ସରକାରକୁ ବଦନାମ କରୁଛନ୍ତି। ଆଜି ଖରାରେ।
ଅଙ୍ଗନବାଡ଼ି ଭଉଣୀମାନେ, ଆମେ କେବେ ଚାହୁଁନୁ ରାଜରାସ୍ତାରେ ବସିବା ପାଇଁ, ଆମେ କେବେ ଚାହୁଁନୁ କାର୍ଯ୍ୟ ବନ୍ଦ କରିବା ପାଇଁ। ଏମାନଙ୍କୁ ବାଧ୍ୟ କରୁଛି ସରକାର। ଏଭଳି ସିଡିପିଓ ମାନେ ତୁରନ୍ତ ଏଠୁ ହଟିବା ଦରକାର।
କଟକରୁ ପ୍ରଶାନ୍ତ ମହାନ୍ତିଙ୍କ ସହ ମହେଶ ପାତ୍ରାଙ୍କ ରିପୋର୍ଟ, ଓଟି ଲାଇଭ୍।